ନ୍ୟୁୟର୍କରେ ଅଦିନିଆ ରଥଯାତ୍ରା, ମହାପ୍ରଭୁଙ୍କ ସ୍ନାନଯାତ୍ରାକୁ ନେଇ ଚିଠି ଲେଖିଲେ ଗଜପତି ମହାରାଜ। ଇସ୍କନ ଗଭର୍ଣ୍ଣିଂ ବଡି କମିଶନର ଅଧ୍ୟକ୍ଷଙ୍କୁ ଆଜି ଗଜପତି ମହାରାଜ ପତ୍ର ଲେଖିଛନ୍ତି। ସାରା ବିଶ୍ୱରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସ୍ନାନଯାତ୍ରା ତଥା ରଥଯାତ୍ରା ଶାସ୍ତ୍ର ଅନୁମୋଦିତ ତିଥିରେ ପାଳନ ସମ୍ପର୍କରେ ପଦକ୍ଷେପ ନେବାକୁ ଚିଠିରେ ଅପିଲ କରିଛନ୍ତି। ଚିଠିରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି ଯେ ଭାରତ ବାହାରେ ବିଭିନ୍ନ ଦେଶର ଇସ୍କନ କେନ୍ଦ୍ର ତଥା ମନ୍ଦିରଗୁଡ଼ିକରେ ଶ୍ରୀ ଜଗନ୍ନାଥଙ୍କ ସ୍ନାନଯାତ୍ରା, ରଥଯାତ୍ରା ଶାସ୍ତ୍ରରେ ଅନୁମୋଦିତ ନଥିବା ତିଥିରେ ପାଳନ କରୁଥିବା ନଜରକୁ ଆସିଛି। ଏହା ସମ୍ପୂର୍ଣ୍ଣ ରୂପେ ଶାସ୍ତ୍ର ବିରୋଧୀ କାର୍ଯ୍ୟ। ତେଣୁ ବିଭିନ୍ନ ଇସ୍କନ ମନ୍ଦିର ପକ୍ଷରୁ ଇଣ୍ଟରନେଟରେ ଏ ସମ୍ପର୍କରେ ଦିଆଯାଇଥିବା ଘୋଷଣାନାମାକୁ ମଧ୍ୟ ଚିଠି ସହିତ ସଂଲଗ୍ନ କରାଯାଇଛି। ସମଗ୍ର ବିଶ୍ୱରେ ଇସ୍କନ କେନ୍ଦ୍ର କିମ୍ବା କୌଣସି ମନ୍ଦିରରେ ଶାସ୍ତ୍ରସମ୍ମତ ତିଥି ଓ ତାରିଖ ଛଡ଼ା ଅନ୍ୟ ଦିନରେ ସ୍ନାନ ଯାତ୍ରା କିମ୍ବା ରଥଯାତ୍ରା ପାଳିତ ନ ହୁଏ ଯେମିତି, ତାହା ନିଶ୍ଚିତ କରିବାକୁ ଇସ୍କନ ଗଭର୍ଣ୍ଣିଂ ବଡି କମିଶନର ଅଧ୍ୟକ୍ଷ ଶ୍ରୀ ଗୋବର୍ଦ୍ଧନ ଦାସଙ୍କୁ ପ୍ରଭୁଙ୍କୁ ଗଜପତି ମହାରାଜ ଚିଠି ଲେଖିଛନ୍ତି।